ଜମି ମାଫିଆଙ୍କ କବ୍ଜାରେ ଅଧିକାରୀ, ମିଳିମିଶି ରାଜସ୍ୱ ଲୁଟୁଥିବା ଅଭିଯୋଗ। ଟିଟିଲାଗଡ଼ ବଡ଼ମାଲ ଗୋଳାବାରୁଦ କାରଖାନା ନିକଟରେ ଥିବା ଏହି ଜମିକୁ ଦେଖନ୍ତୁ। ଏହି ଜମିଟି ଦୀର୍ଘ ବର୍ଷ ହେଲା ଅନାବନା ଗଛ ଓ ଖାଲଖମାରେ ଭରି ରହିଥିଲା। ହେଲେ ଏହି ଜମିକୁ ସ୍ଥାନୀୟ କିଛି ଜମି ବ୍ୟବସାୟୀଙ୍କ ସହିତ ରାଜ୍ୟ ବାହାର ମାଫିଆ ମିଶି ପ୍ରାୟ 8 ଏକର ଜମି କିଣିଥିଲେ। ଏହାକୁ ଟ୍ରକ୍ ଓ ଜେସିବି ମାଧ୍ୟମରେ ମାଟି ପକାଇ ପୋତିଥିଲେ। ଏଭଳି ମାଟି ପୋତିବା ପାଇଁ ତହସିଲ ଅଧିକାରୀଙ୍କ ଅନୁମତି ଅନିବାର୍ଯ୍ୟ ଥିବାବେଳେ ଜମି ମାଫିଆ କୌଣସି ଅନୁମତି ନ ଆଣି ଜମି ସମତୁଲ କରିଥିଲେ। ଏତେ ବଡ଼ ଜମିରେ ମାଟି ପୋତୁଥିବା ବେଳେ ନାମକୁ ମାତ୍ର ରାଜସ୍ୱ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜମିରେ ଦିନରାତି ଟ୍ରକ୍ ଓ ଜେସିବି ସାହାଯ୍ୟରେ ମାଟି ପୋତାଯାଉଥିଲେ ବି ତହସିଲ କର୍ମଚାରୀ ନୀରବଦ୍ରଷ୍ଟା ସାଜିଛନ୍ତି। ତେବେ ଜମି ମାଫିଆ ଓ ତହସିଲ କର୍ମଚାରୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ରାଜସ୍ୱ ଲୁଟ୍ ହେଉଥିବା ନେଇ ଅଭିଯୋଗ କରିବା ସହିତ ଘଟଣାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ଚାହୁଁଛୁ ଏଇଟା ଆକ୍ଚୁଆଲି ଉଚ୍ଚସ୍ତରୀୟ ଗୋଟେ ମାନେ ତଦନ୍ତ କରାଯାଉ, ଏଇଟା ଭିଜିଲାନ୍ସ ଲେଭେଲରେ ଏଇଟା ତଦନ୍ତ କରାଯାଉ। କାହିଁକି ଆପଣ ଯେତେବେଳେ ଯିବେ ଦେଖିଥିବେ ସେ ଏରିଆ ମାନେ ଆଖି ନ ଅମରିବାର ପୁରା ଯେତେ ମାଟି ଉଠା ହେଇଛି, ମୋତେ କହେମି ମାନେ ହଜାର ହଜାର ବୋଲି କୁହାଯିବା, ତାପରେ ସେତେ ପରିମାଣର ମାଟି ଉଠା ହେଇଛି। ସରକାର ବି ଇନକ୍ୱାରି କରୁଛି, ସବ୍ କଲେକ୍ଟରଙ୍କ ଲେଭେଲ ଏଇଟା ଇମିଡ଼ିଏଟଲି ଏଇଟାକେ ମାନେ ଇନକ୍ୱାରି କରାଯାଉ।
ଅଞ୍ଚଳ ବ୍ୟବସାୟୀ ଆଉ ବାହାର ବ୍ୟବସାୟୀ ମିଶିକିରି ଆଗରୁ କେବେ ଜାଗା କିଣିଥିଲେ, ବଟ୍ ଏବେ କାଁ ହେଇଛି ମାନେ ଲୋକାଲ ଏରିଆରୁ ମାନେ ରୟତି ପ୍ଲଟ୍ରୁ ମାଟି ଉଠେଇକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ତାମାନେ ମାଟି ପକେଇକି ପ୍ଲଟିଂ କରିବେ କି ଇଣ୍ଡଷ୍ଟ୍ରି କରିବେ କାରଣ ତ ଏଟା ଜାଣିନି। ବାକି ଇ ବାବଦରେ ନେଇକିରି ରୟାଲ୍ଟି କିଛି ମାତ୍ରାରେ ନି ବୁଝାବାର ଯାହା ଶୁଣବାକେ ମିଲୁଛେ।
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ନନ୍ଦିଘୋଷ ଟିଭି ପ୍ରତିନିଧି ସଇଁତଲା ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ, ଜମି ମାଲିକ ଏ ସମ୍ପର୍କରେ କୌଣସି ଅନୁମତି ନେଇନାହାନ୍ତି। ସେ 8 ମାସ ପୂର୍ବରୁ ଘଟଣାସ୍ଥଳକୁ ଯାଇଥିଲେ, ମାଟି ପଡୁଥିବାରୁ 1,20,000 ଟଙ୍କା ଫାଇନ୍ ପକାଇଥିଲେ। ହେଲେ ଏବେ ମାଟି ପଡୁଥିବା ଖବର ସେ ଜାଣିନାହାନ୍ତି ବୋଲି କହିଛନ୍ତି। ଅନ୍ୟପଟେ କ୍ଷେତ୍ରୀୟ ସ୍ତରରେ ତଦନ୍ତ କରାଯାଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ଅଭିଯୋଗ କଥା ତ ମୁଇଁ ଆପଣଙ୍କ ଥ୍ରୁରୁ ଜାଣିଲି ଏବେ ଜଷ୍ଟ। ଆଉ କିନ୍ତୁ ମୁଇଁ ହେ ଜାଗାରେ ଖୋଜି ଯାଇଥିଲି ଯେତେବେଲେ 4-5 ମାସ ଆଗୁ, ଯେତେବେଲେ ବଡ଼ ଆକାରରେ କରାହେଉଥିଲା, ହେଲେ ମୁଇଁ ତାଙ୍କେ ଆରାଉଣ୍ଡ 1,75,000ର ଫାଇନ୍ ପକେଇଥିଲି। ଆମେ ଫାର୍ଷ୍ଟ କଥା ହେଲା ସେମାନେ ଆମକୁ ଜଣାବାର କଥା, ସେ ରୟାଲ୍ଟି କାଟବାର କଥା, କିନ୍ତୁ ଯେହେତୁ ସେଇଟା ମାଟି ଉଠା ହଉଛେ, ନିଜର ଜାଗାରୁ କରାହଉଛେ, ତ ଆମେ ସେ ଆକାରରେ ଆମେ ଗୋଟେ ଏଷ୍ଟିମେଟ୍ କରିକିରା ଏତେ ଏରିଆ ହିସାବରେ ଆମେ ତାଙ୍କୁ ଫାଇନ୍ ପକା ହେଇଛେ। ଫାଇନ୍ ପକାମା ଯେ ଏଷ୍ଟିମେଟ୍ କରିବା, ଫେର୍ ତ ଯଦି ଏରିଆ ସେ ଯଦି ଆମେ ଦେଖିଲୁ କମ୍ କରାହେଇଥିଲା, ଫେର୍ ଯଦି ଫେର୍ ନା କରୁଛେ, ଆମେ ଆଉ ଥରେ ଯାଇକିରା ତାକେ ଫେର୍ ଫାଇନ୍ ପକାମା।
जो स्टेट ପାଇଁ जो ରୟାଲ୍ଟିର जो ଆମର जो ଖଜଣା ଆସୁଛି, ସେଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଅଛି। ସେଥିରେ ଆମର ଲ୍ୟାଣ୍ଡ ଡିପାର୍ଟମେଣ୍ଟ ଯେଉଁ ରେଭିନ୍ୟୁ और जो ମାଇନର ମିନେରାଲ ଅଛି, ତାଙ୍କୁ ମିଶିକି ସେମାନେ ଏନଫୋର୍ସ କରିବେ। ଯଦି କିଛି ସର୍ଟଫଲ୍ ଆସିବ, ନିଶ୍ଚୟ ସେ ରିକଭରି କରିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜମି ମାଫିଆଙ୍କ ବିରୋଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।